ଯେଉଁ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଥିଲା, ସଫଳତା ପାଇଁ ପ୍ରାର୍ଥନା କରୁଥିଲା, ସେହି ମୁହୂର୍ତ୍ତରେ ସଫଳତା ସହ ଇତିହାସ ରଚିଛି ଭାରତ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରରେ ଉଡ଼ିଛି ତ୍ରିରଙ୍ଗା। ଜହ୍ନମାମୁଁ ଘରେ ପହଞ୍ଚିଯାଇଛି ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରକୁ ପହଞ୍ଚିବାରେ ପୃଥିବୀର ଚତୁର୍ଥ ଦେଶର ମାନ୍ୟତା ହାସଲ କରିଛି ଭାରତ। ଯେଉଁ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରି ରହିଥିଲା, ସଫଳତା ପାଇଁ ପ୍ରାର୍ଥନା କରୁଥିଲା ସାରା ଦେଶ, ସେହି ମୁହୂର୍ତ୍ତର ସଫଳତା ସହ ଇତିହାସ ରଚିଛି ଭାରତ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରଯାନ 3ର ମିଶନ ସଫଳ ହୋଇଛି। ଚନ୍ଦ୍ରରେ ଉଡ଼ିଛି ଭାରତୀୟ ତ୍ରିରଙ୍ଗା। ଜହ୍ନମାମୁଁ ଘରେ ପହଞ୍ଚି ଯାଇଛି ଏବେ ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରକୁ ପହଞ୍ଚିବାରେ ପୃଥିବୀର ଚତୁର୍ଥ ଦେଶର ମାନ୍ୟତା ହାସଲ କରିଛି ଏବଂ ଦକ୍ଷିଣ ମେରୁରେ ପହଞ୍ଚିବାରେ ବିଶ୍ୱର ପ୍ରଥମ ଦେଶ ଭାବେ ମାନ୍ୟତା ହାସଲ କରିଛି ଭାରତ। ଚନ୍ଦ୍ରରେ ଭାରତର ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ସାରା ଦେଶ ଆଜି ମୂକ ସାକ୍ଷୀ ହୋଇଛି। ସାରା ଦେଶ ସାକ୍ଷୀ ରହିଛି ଚନ୍ଦ୍ରଯାନ 3ର ଏହି ସଫଳ ଅଭିଯାନରେ ଏବଂ ଯେଉଁ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରି ରହିଥିଲା, ସେହି ସଫଳତା ପାଇଁ ବହୁଦିନ ଧରି ପ୍ରାର୍ଥନା ମଧ୍ୟ କରୁଥିଲେ, ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସାରା ଦେଶ ଏବଂ ସଫଳତା ପରେ ଇତିହାସ ରଚିଛି ଭାରତ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରରେ ଉଡ଼ିଛି ତ୍ରିରଙ୍ଗା ଏବଂ ଚନ୍ଦ୍ରରେ ପାଦ ଥାପିଛି ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3। ଏହି ଅଦ୍ଭୁତ, ଅଦ୍ୱିତୀୟ, ଅବିଶ୍ୱସନୀୟ ମୁହୂର୍ତ୍ତକୁ ସମସ୍ତେ ଦେଖିଥିଲେ। ମହାକାଶ ବିଜ୍ଞାନରେ ଆଜି ଭାରତ ରଚିଲା ଇତିହାସ। 140 କୋଟି ଭାରତବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରି ମହାକାଶରେ ନୂଆ ଇତିହାସ ରଚିଛି ଭାରତ। ଅପହଞ୍ଚ ହୋଇ ରହିଆସିଥିବା ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିଛି ଭାରତ।
Performance has been nominal. We are in the vertical descent phase 1.
ଦକ୍ଷିଣ ମେରୁକୁ ଛୁଇଁଛି ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବାର ଦୃଶ୍ୟ ଦେଖି ଖୁସିରେ ନାଚି ଉଠିଛନ୍ତି କୋଟି କୋଟି ଭାରତୀୟ।
The altitude is being brought down from 800 meters.
ଚନ୍ଦ୍ରରେ ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର। ଲ୍ୟାଣ୍ଡର ସଫଳତାର ସହ ଚନ୍ଦ୍ରରେ ଓହ୍ଲାଇଛି। ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶୁଭେଚ୍ଛା ଜଣାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ଷଣ ଅବିସ୍ମରଣୀୟ, ଅଭୂତପୂର୍ବ କହିଲେ ନରେନ୍ଦ୍ର ମୋଦି। 140 କୋଟି ଲୋକଙ୍କ ସାମର୍ଥ୍ୟର ଏହା ପ୍ରମାଣ ଏବଂ ଉଦୀୟମାନ ଭାରତର ଏହା ପ୍ରମାଣ, ଉଦୀୟମାନ ଭାରତର ପ୍ରମାଣ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବିଶ୍ୱାସ, ନୂଆ ଉତ୍ସାହର ଏହା ପ୍ରମାଣ। ଦେଶର ନୂଆ ଉତ୍ସାହର ଏହା ପ୍ରମାଣ। ପୁରା ଭାରତ ଆଜି ଖୁସିରେ ଝୁମୁଛି। ଏହି ସଫଳତା ପରେ ପୁରା ଭାରତ ଆଜି ଖୁସିରେ ଝୁମୁଛି। ଦକ୍ଷିଣ ମେରୁରେ ଭାରତ ପହଞ୍ଚିଛି। ଯାହା ଅପହଞ୍ଚ ଅଞ୍ଚଳ ରହିଥିଲା, ଦକ୍ଷିଣ ମେରୁରେ ଭାରତ ପହଞ୍ଚିଛି। ଯାହା କୌଣସି ଦେଶ ପାରିନଥିଲେ, ତାହା ଭାରତ କରି ଦେଖାଇଛି।
जब हम अपनी आंखों के सामने ऐसा इतिहास बनते हुए देखते हैं तो जीवन धन्य हो जाता है। ऐसी ऐतिहासिक घटनाएं राष्ट्र जीवन की चिरंजीव चेतना बन जाती है। ये पल अविस्मरणीय है। ये क्षण अभूतपूर्व है। ये क्षण विकसित भारत के शंखनाद का है। ये क्षण नए भारत के जयघोष का है। ये क्षण मुश्किलों के महासागर को पार करने का है। ये क्षण जीत के चंद्र पथ पर चलने का है। ये क्षण 140 करोड़ धड़कनों के सामर्थ्य का है। ये क्षण भारत में नई ऊर्जा, नया विश्वास, नई चेतना का है। ये क्षण भारत के उदयमान भाग्य के आह्वान का है। अमृत काल की प्रथम प्रभा में सफलता की ये अमृत वर्षा हुई है।
हमने धरती पर संकल्प लिया और चांद पर उसे साकार किया। और हमारे वैज्ञानिक साथियों ने भी कहा, India is now on the moon. आज हम अंतरिक्ष में नए भारत की नई उड़ान के साक्षी बने हैं।